ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରଶାସନର ପଶିଲା ଚେତା। ସିଏମ୍ସି 51 ନମ୍ବର ୱାର୍ଡର କଣ୍ଟିଲୋ ଗାଁରେ ଭାଙ୍ଗି ଯାଇଥିବା 6ଟି ଘରର ପୁନଃ ନିର୍ମାଣ କରାଯିବ। ଏଥିପାଇଁ ଟେଣ୍ଡର କରାଯିବ ଏବଂ ଜାଇକା ସମସ୍ତ ନିର୍ମାଣ ଖର୍ଚ୍ଚ ବହନ କରିବ ବୋଲି ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଜାଇକାର ଡ୍ରେନ୍ ନିର୍ମାଣ ଯୋଗୁଁ କଣ୍ଟିଲୋ ଗାଁର 20ରୁ ଅଧିକ କୋଠା ଘର ଭାଙ୍ଗି ଯାଇଥିବା ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳ ଏବଂ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। ତେବେ ନ୍ୟୁଜ୍ 7ରେ ଖବର ପ୍ରସାରଣ ସହ ଜିଲ୍ଲାପାଳ ଏବଂ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସମ୍ପୃକ୍ତ ଅଞ୍ଚଳରେ 6ଟି ଘରର ପୁନଃ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି।
ପ୍ରତିଶ୍ରୁତି ଦେଇଛନ୍ତି ଯେହେତୁ ସେମାନେ ଘର ତିଆରି କରିବେ, କିନ୍ତୁ ଯେଉଁ ଘର କଣ୍ଡିସନ୍ ଅଛି ମୋତେ ଏକା ବାହାରେ ଯାଇକି ଭଡ଼ା ରହିବାକୁ ପଡ଼ିବ। ତ ମୁଁ ତାଙ୍କ ସାଙ୍ଗରେ କଥା କରିବା ଭିତରେ ସେମାନେ କହିଲେ ଯେ ଆପଣ ବାହାରେ ରୁହନ୍ତୁ, ଆମେ ଭଡ଼ାଟା ଆପଣଙ୍କୁ ଆରେଞ୍ଜ କରିକି ଦେବା, କିନ୍ତୁ କେମିତି ଦେବା କ'ଣ କରିବା ତାର ବିଷୟରେ କିଛି ଇଏ ନାହିଁ। କିନ୍ତୁ ଏଇ ମାସ 1 ତାରିଖଠୁ ମୁଁ ଭାବୁଛି ମୁଁ ତ ଘର ସିଫ୍ଟ କରିଦେବି।
ଭଗବାନ ତମ କଣ୍ଠରେ ପଶିବେ, ତାଙ୍କ କଣ୍ଠରେ ପଶିବେ, ସେ ତାଙ୍କୁ ଦୟା କରିବେ, ତମ ଘର ସେ ତାଙ୍କର କରିବେ। ଆଉ ମୁଁ ଆଉ କାହାକୁ ଦୋଷ ଦେବୁ?
ବର୍ଷା ଫର୍ଷା ହେଲେ କେମିତି ଅସୁବିଧା?
କ'ଣ କରିବୁ ଏମିତି ଡାଇନିଂରେ ମା ଛୁଆ ମୋ ନାତି ନାତୁଣୀ ଦୁଇଟା ଛୋଟିଆ ଛୋଟିଆ, ସେଇଆଙ୍କୁ ଧରିକି ଏମିତି ରହିବା କଥା, କ'ଣ କରିବୁ? ଆଉ କେଉଁଠି ତ ଆଉ ଏଠି ଘର ନାହିଁ ଯେ କେଉଁଠି ଯାଇ ଛିଡ଼ା ହେଇଯିବୁ, କେଉଁଠି ବସିଯିବୁ, ଏମିତିଆ ପରିସ୍ଥିତି ବାପା, ଆଉ କିଛି ନାହିଁ।